ପହଞ୍ଚିଗଲୁ ନାନୀ ଘରେ। ନାନୀ ମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଏ କ'ଣ କରୁଛନ୍ତି? ଭାଉଜ ଏଠି ବସିଛନ୍ତି। ବଡ଼ ଭାଉଜ, ଇଏ ହେଉଛନ୍ତି ବଡ଼ ଭାଉଜ। ରୋଷେଇ ଘରେ ଏବେ କେହି ନାହାନ୍ତି। ଆସନ୍ତୁ ଯିବା ଆଉ ଗୋଟେ ରୁମକୁ। ସମସ୍ତେ କୁଆଡ଼େ ଯାଇଛନ୍ତି ଦେଖିବା। ଏପଟେ ସମସ୍ତେ ଅଛନ୍ତି। ନାନୀ ଦେଖେଇ ଦେଉଛି। ଆପଣ ନିଜେ ଭିଡ଼ିଓ କରୁଛି, ପ୍ରଣାମ କରୁଛି ସମସ୍ତଙ୍କୁ। ସେଥିପାଇଁ ତଳେ ମୁହଁ ହେଇଯାଇଛି, କ୍ୟାମେରାଟା ଅନ୍ ହେଇଯାଇଛି, ତଳକୁ ଇଏ ହେଇଯାଇଛି। ପ୍ରଥମେ ମୁଁ ଟିକେ ଆଇନାରେ ମିରର ଦେଖେଇ ଦେଉଥିଲି ମୋ ନିଜ ମୁହଁ। ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଆସିଛନ୍ତି ଭାଉଜଙ୍କୁ ଦେଖିବା ପାଇଁ। ଆକ୍ସିଡେଣ୍ଟ ହେଇଛି, ତାଙ୍କର ଗୋଡ଼ ବହୁତ ଜୋର ପେନ୍ ହେଉଛି, ବହୁତ ମାଡ଼ ହେଇଯାଇଛି। ଦେଖୁଥିବେ ତାଙ୍କ ଗୋଡ଼। ସମସ୍ତେ ଏଇଠି ଅଛନ୍ତି। ବହୁତ କଷ୍ଟ ହେଉଛି ତାଙ୍କୁ, ସେଥିପାଇଁ ମୁଁ କମ୍ ଭିଡ଼ିଓ କଲି। ଆପଣମାନଙ୍କୁ ଏଇ ଗଛଟା କେମିତି ଲାଗୁଛି? ଶୋ ଗଛ, ମୁଁ ଜାଣିନାହିଁ ଏଇନା କ'ଣ। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ଏ ଗଛଟି। ମୋ ନାନୀ ଘରେ ସବୁ ବହୁତ ପ୍ରକାର ଫୁଲ ଗଛ ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ମନି ପ୍ଲାଣ୍ଟ ଗଛ ବହୁତ ମାଡ଼ିଛି।
ଗେଲୁ ଏଇଠି ହସୁଛି କେମିତି ଦେଖିପାରୁଥିବେ, ବହୁତ ହସୁଛି। ଯାହା କହିଲେ ଖାଲି ଗେଲୁ ଡାକିଲେ ବି ସେ ହସିବ। ସନ୍ଧ୍ୟାବେଳେ ଆମେ ଟିକେ ମୁଢ଼ି ମିକ୍ସଚର୍ ଖାଇ ଦେଇଥିଲୁ। ମୁଢ଼ି ମିକ୍ସଚର୍ ଖାଇବା ସରିଲା ପରେ ରୋଷେଇ ସାରି ଦେଇଥିଲୁ। ରୋଷେଇ ସାରିକି ରାତିର ଖାଇବା ଥିଲା, ଖାଇସାରି ଆମେ ସବୁ କରୁଥିଲୁ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ। ଜୟ।